ଏଖେନ୍ ଅଛୁ ଆମେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସହରରେ, ଆର୍ ଇନ ବିଜେଡି ପ୍ରଶିକ୍ଷଣ ଶିବିର ଚାଲିଛେ। ଆସନ୍ କାଣା କାଣା ମାନେ ଶିଖୁଛନ୍ ବିଜେଡି କର୍ମକର୍ତ୍ତା, ଯେନ୍ଟାକି ନୂଆପଡ଼ା ଜିଲ୍ଲାର ଜଣେ ସଭାପତି ଅଛନ୍, ଛାତ୍ର ସଭାପତି ଅଛନ୍, ତାଙ୍କେ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ କର।
ନମସ୍କାର, ମୋର ନାଁ ଅମିତ ସିଂ। ମୁଇଁ ଜିଲ୍ଲା ଛାତ୍ର ସଭାପତି ଅଟେ ନୂଆପଡ଼ା ଜିଲ୍ଲାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ିଆଳରେ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଇছে। ଏନେ 3 ଦିନ ଧରିକରି ଆମର ବୋଡ଼େନ, ଖଡ଼ିଆଳ, ସିନାପାଲିକେ ନେଇକରି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବା। ଆଉ ଲୋକଙ୍କର ପାଖେ ବିଜୁ ଜନତା ଦଳ ଆର୍ କେନ୍ତା କରି ଗ୍ରାଉଣ୍ଡ ଟୁ ଗ୍ରାଉଣ୍ଡକେ ଯାଇକରି ଜଡ଼ିତ ରହିକରି କାମ କରବା, ତାର ଉପରେ ଆଜି ପ୍ରଶିକ୍ଷଣ ଶିବିରରେ ଆମର ମତ ସାବ୍ୟସ୍ତ ହେବା। ଆଉ ଆଗାମୀ ନିର୍ବାଚନରେ ଆମର ଏଇ ପ୍ରଶିକ୍ଷଣ ଶିବିରକେ ନେଇକରି ଆମେ ନିଶ୍ଚିତ ଭାବରେ ଆଉ ବହୁତ ଭୋଟରେ ଜିତିବୁ ବୋଲି।
ଲମ୍ବୁ ଆଜ୍ଞା ପାଇବେ ଯେ ଟିକଟ?
ନିଶ୍ଚିତ ଭାବରେ। ଦେଖ, କର୍ମ ଯିଏ କରୁଛେ ପାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଯେ ରାଜ୍ୟ ସଭାପତି ଅଛନ୍, ସେ କେବେ ବି ଏଇଟା ନିରାଶ ନାଇଁ କରବା। ଯେ କାମ କରିଛେ ସବୁବେଳେ ତାକେ ଦେଖିକରି ଆଇଛୁ। ଆର୍ ଆମର ନିଶ୍ଚିତ ଭାବରେ ବିଶ୍ୱାସ ଅଛେ, ଏଥର ଲମ୍ବୋଦର ନିଆଲ ବିଜୁ ଜନତା ଦଳର ଟିକଟ ପାଇବା ଆଉ ବିପୁଳ ସଂଖ୍ୟାରେ ଜିତିବେ।
ଦେଖ, ଭଲ କଥା ଗୋଟେ କହିଲେ। ଯେହେତୁ ଦୁଇଥର କମ୍ ଭୋଟରେ ବି ସେ ପରାଜିତ ହେଇଛନ୍, ଆମକେ କାଲି ବି ପ୍ରତିଶ୍ରୁତି ଦେଇଛନ୍ ଯେ ମତେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଶୀର୍ବାଦ କରବେ ଆର୍ ମୁଇଁ ଜିତବି ବୋଲି। ଆସନ୍, ଆଉ ଜଣେ କର୍ମକର୍ତ୍ତା ଅଛନ୍। ଆଜ୍ଞା, ପରିଚୟ ଦିଅନ୍ତୁ।
ମୋର୍ ନାଁ ହଉଛେ ଧନଞ୍ଜୟ ମାଝୀ। ମୁଇଁ ଆଦିବାସୀ ଲୋକଟେ ଆଉ ଆମର ଆଦିବାସୀ ଅଞ୍ଚଳରେ ଏଥର ଆମେ ବିଧାନସଭାକେ ଆମ ବିଜୁ ଜନତା ଦଳକୁ ପଠାବାକେ, ଯେକୌଣସି ଲୋକ ବି ପାଉ ଆମର ଇନ ଟିକଟ, ତାକେ ଭୋଟ ଦେବାକେ ଆମର ଆଦିବାସୀ ମାନେ ବି ପଦକ୍ଷେପ ନେଇଛୁଁ। ଆର୍ ଆଦିବାସୀ ହରିଜନ ବିଜୁ ଜନତା ଦଳକେ ଆଗକେ ବଢ଼ାବାକେ ନିଷ୍ପତ୍ତି ନେଇକରି ଏକା ପ୍ଲାନ୍ କରିଛୁ। ଆଉ ଇନେ ବହୁତ ଭୋଟରେ ଜିତବାକେ ଆମେ ଆଦିବାସୀ ମାନେ ସଂକଳ୍ପ କରିଛୁ। ଆଦିବାସୀ ହରିଜନ ସମସ୍ତେ ଭୋଟ ଦେବାକେ ତିଆର ଅଛୁ।
କାଣା କହିବେ ଆଜ୍ଞା?
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଉ ମୋର ନାଁ ପୂର୍ଣ୍ଣାନନ୍ଦ ହରିଜନ, ମୋର ଗାଁ ଉପରପିଠା। ଆଉ ମୁଁ ଆଜି ଏଇ ମିଟିଂରେ ଉପସ୍ଥିତ ଅଛି, ଆଉ ମୋତେ ବହୁତ ଖୁସି ଲାଗୁଛି।